ଯଦି ଆପଣଙ୍କ ଗାଡ଼ିରେ କୌଣସି ଟ୍ରାଫିକ୍ ଚାଲାଣ ହୁଏ, ତାହେଲେ ଆପଣଙ୍କୁ ମେସେଜ ଜରିଆରେ ଜଣାଇ ଦିଆଯାଏ ଯେ ଆପଣଙ୍କୁ ଏତିକି ଟଙ୍କା ଦେବା ପାଇଁ ପଡ଼ିବ। ମିନ୍ସ ଟ୍ରାଫିକ୍ ଚାଲାଣର ବା ଇ ଚାଲାଣର ମେସେଜ ଆପଣଙ୍କ ପାଖକୁ ଆସେ। କିନ୍ତୁ ଅଧିକାଂଶ ଲୋକ କ'ଣ କରନ୍ତି ଯେ ସେମାନଙ୍କର ମୋବାଇଲ ନମ୍ବର ଅପଡେଟ୍ ନଥିବାରୁ, ସେମାନଙ୍କର ମୋବାଇଲ ନମ୍ବର ସେମାନଙ୍କର ଆରସି କିମ୍ବା ଡ୍ରାଇଭିଂ ଲାଇସେନ୍ସରେ ଲିଙ୍କ ନଥିବାରୁ ସେମାନଙ୍କୁ ଏ ସୂଚନା ମିଳିପାରେ ନାହିଁ। କିନ୍ତୁ ଏବେ ଆପଣ ନିଜେ ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିପାରିବେ ଆପଣଙ୍କର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ସାର୍ଟିଫିକେଟରେ କିମ୍ବା ଆପଣଙ୍କର ଡିଏଲ୍ରେ। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଉପରେ ଦିଆଯାଇଥିବା କ୍ୟୁଆର୍ କୋଡ୍କୁ ଆପଣ ସ୍କାନ୍ କରିପାରିବେ କିମ୍ବା ପରିବହନର ୱେବସାଇଟ୍ ଆଡ୍ରେସ୍ ଯାହା ମେନସନ୍ କରାଯାଇଛି, ସେଠି ଭିଜିଟ୍ କରି ଆପଣ ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ପଞ୍ଜୀକରଣରେ ଏବଂ ପଞ୍ଜୀକରଣ ମିନ୍ସ ଆପଣଙ୍କର ଗାଡ଼ି ପଞ୍ଜୀକରଣରେ ଏବଂ ଆପଣଙ୍କ ଡିଏଲ୍ରେ ଅପଡେଟ୍ କରିପାରିବେ ବା ଯୋଡ଼ିପାରିବେ। ସେଥିପାଇଁ ଆପଣଙ୍କୁ ଆଉ ଆରଟିଓ ଯିବା ପାଇଁ ପଡ଼ିବ ନାହିଁ। ଧନ୍ୟବାଦ।